ଜାନୁଆରୀ ଶେଷରେ ଓଡ଼ିଶାରେ ତୃତୀୟ ଲହର ପିକ୍। ଦୈନିକ ଚିହ୍ନଟ ହୋଇପାରନ୍ତି 22ରୁ 25 ହଜାର ରୋଗୀ। ସେପଟେ ସଂକ୍ରମଣ ବଢ଼ିବାରୁ ସ୍ୱାସ୍ଥ୍ୟସେବା ଉପରେ ପଡ଼ିଲାଣି ଚାପ। ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହେବା ପରେ ଓପିଡି ସେବା ଉପରେ ଲାଗିଲା କଟକଣା। କରୋନା ଚିକିତ୍ସା ନେଇ 35 ଡାକ୍ତରଙ୍କ ଖୋଲା ଚିଠି। ବିଶେଷଜ୍ଞ କହିଲେ, ଅତ୍ୟଧିକ ଟେଷ୍ଟିଂ ଓ ଅବାଞ୍ଛିତ ଚିକିତ୍ସାର ନାହିଁ ଆବଶ୍ୟକତା। ଘରେ ରହି ସୁସ୍ଥ ହୋଇପାରିବେ ରୋଗୀ। ଅଯଥା ଟେଷ୍ଟିଂ ଏବଂ ଔଷଧର ପ୍ରେସ୍କ୍ରିପସନ ବଢ଼ାଉଛି ଆର୍ଥିକ ଚାପ। ଢିଙ୍କିଆରେ ପୁଣି ପୋଲିସ ଗ୍ରାମବାସୀ ମୁହାଁମୁହିଁ। ପ୍ରକଳ୍ପ ପାଇଁ ଅଧିକୃତ ଜମିରୁ ପାନବରଜ ହଟାଇବା ବେଳେ ଉତ୍ତେଜନା। ବିରୋଧ କରୁଥିବା ଗ୍ରାମବାସୀଙ୍କୁ ଲାଠିମାଡ଼। ପ୍ରଶାସନ କହିଲା, ପ୍ରଥମେ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଜନତା। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। କାଲି ବି ହେବ ଉଚ୍ଛେଦ। କୋରାପୁଟ ରାଜନୀତିରେ କାହାର ରହିବ ଦବଦବା? ବିଜେଡି ଶିବିରରେ ରବି ନନ୍ଦ ନା ଈଶ୍ୱର ପାଣିଗ୍ରାହୀ, କିଏ ନେବ ପ୍ରମୁଖ ଭୂମିକା? କଂଗ୍ରେସ ପାଇଁ ଚିନ୍ତା ତାରା ଉଲ୍କା କଳି। ବିଜେପିର ମଙ୍ଗ ଧରିପାରନ୍ତି ଜୟରାମ ପାଙ୍ଗି। ସବୁ ଦଳ ପାଇଁ ଟିକେଟ୍ ହେଲାଣି ଚିନ୍ତା। ପଞ୍ଚାୟତ ନିର୍ବାଚନ ପାଇଁ ଫେରୁଛନ୍ତି ପ୍ରବାସୀ। ଗୁଜରାଟରୁ ଆସୁଥିବା ଟ୍ରେନ୍ରେ ଆସିଲେ ଶହ ଶହ ଭୋଟର। ଆଶାୟୀ ପ୍ରାର୍ଥୀ ବ୍ୟବସ୍ଥା କରି ଭୋଟ ହାତେଇବାକୁ ଆଣୁଥିବା ଚର୍ଚ୍ଚା। କରୋନା ସମୟରେ ଫେରୁଥିବା ଲୋକଙ୍କ ଉପରେ ରହୁଛି ତ ପ୍ରଶାସନର ନଜର? ଦାଉ ସାଧିଲା ଅଦିନିଆ ବର୍ଷା। ମଣ୍ଡିରେ ଭିଜିଲା ଧାନ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରୁ ଆସିଲା ଦୟନୀୟ ଚିତ୍ର। ବର୍ଷକର ପରିଶ୍ରମ ପାଣିରେ ପଡ଼ିବା ଆଶଙ୍କାରେ ଚାଷୀ ମୁଣ୍ଡରେ ଚଡ଼କ। ଏବଂ ଗୀତ ମାଧ୍ୟମରେ ହୃଦୟ ଜିତିଥିବା ସରୋଜ ପଟ୍ଟନାୟକଙ୍କ ଦେହାନ୍ତ। ଅଲିଉଡର ଅନେକ ସୁପରହିଟ୍ ଗୀତ ପଛରେ ଥିଲେ ଚେହେରା। ଫୁଲଚନ୍ଦନ ଚଳଚ୍ଚିତ୍ର ଜରିଆରେ ସୃଷ୍ଟି କରିଥିଲେ ଅନନ୍ୟ ପରିଚୟ।